ଯେହେତୁ ଛୋଟବେଳେ ଆମ ବାପା ମାଆଙ୍କୁ ଛାଡ଼ିକି ଆସିଲୁ, ସ୍ନେହ ଆଦର ପାଇଲୁନି, କିଛି ପାଇଲୁନି। ତାପରେ ଆମେ ଭାବିଲୁ କି ନାଇଁ, ବାହାର ପବ୍ଲିକ ଲୋକମାନେ ବି ଆମକୁ ସ୍ନେହ ଆଦର ଦେବେ, ନିଜ ଭାଇ ଭଉଣୀ ବୋଲି ଭାବିବେ ଆମକୁ। ଆମେ ତାଙ୍କଠୁ ସ୍ନେହ ଆଦର ମମତା ପାଇବୁ ବୋଲି ଆଶାରେ ଆମେ ଯଦି ରୋଡ଼ ସାଇଡ଼ରେ ଠିଆ ହେଉଛୁ, ଆମ ପେଟ ଚଳିବ। ଯଦି ଆଜି ଆମେ ରୋଡ଼ ସାଇଡ଼ରେ ନ ଠିଆ, ଆମକୁ ଖାଇବାକୁ ଦବ କିଏ? ସରକାର ଦେବେ ଆମକୁ ଖାଇବା ପାଇଁ ନା କିଏ ଦେବ? କେହି ବି ଦେବେନି। ଆମେ ନିଜେ ଠିଆ ହେବୁ। ସେ 5 ଟଙ୍କା ହଉ, 10 ଟଙ୍କା ହଉ, ସେଇ ପଇସା ନେଇକି ଆମେ ଖାଉଛୁ, ପିଉଛୁ, ରହୁଛୁ। ଆମେ ତ କାହା ଘରେ ଯାଇ ପଶିକି ଜବରଦସ୍ତ ଚୋରି କରି ପଇସା ଆଣୁନୁ, କାହାକୁ ତ ବାଡ଼େଇକି ପଇସା ଆଣୁନୁ। ଆପଣ ଯାଉଛନ୍ତି, ଆପଣ ବାଡ଼େଇକି ପଇସା ଆଣୁଛୁ କି? ଆମେ ଆମ ହକ୍ରେ କାମ କରୁଛୁ, ଆମେ ବିନା ହକ୍ରେ କାମ କରୁନୁ। ହକ୍ ପରିଶ୍ରମ ନୁହଁ? କାହିଁକି ଗୋଟେ ପୁଅକୁ ଶାଢ଼ୀ ଚୁଡ଼ି ପିନ୍ଧି ଠିଆ କରେ, ଦେଖିବ ସେ କେମିତି ଠିଆ ହବ। ସମସ୍ତେ କହୁଛନ୍ତି ପୁଅ ଗୁଡ଼ା ଏମିତି ଠିଆ ହଉଛନ୍ତି। ଆରେ ତମେ ମାନେ ବି ପିନ୍ଧିକି ଠିଆ ହୁଅ, ତାପରେ ଜାଣିବ ପୁଅ ନା କିନ୍ନର ସିଏ।
ତାକୁ ଆଟାକ୍ କରାଯାଇଛି ବୋଲି ତ ଆମକୁ ବହୁତ ଡର ଲାଗିଲା ସେଇ ଟାଇମ୍ରେ, କି ଡର ଲାଗିଲା ଆମମାନଙ୍କୁ କି ଆମେ କ'ଣ କରିବୁ। ଆମେ ଏବେ ଆମକୁ ନା ଫ୍ୟାମିଲି ସପୋର୍ଟ କରୁଛି, ନା କେଉଁ ସାଙ୍ଗସାଥି ସପୋର୍ଟ କରୁଛି, ନା କିଏ ସପୋର୍ଟ କରୁଛି। ଏବେ ଆମ ନିଜ ପେଟ ପାଇଁ କାହିଁ ଆମେ ଲଢ଼ୁଛୁ, ରାସ୍ତା କଡ଼ରେ ଠିଆ ହେଉଛୁ, ତାକୁ ବି ଲୋକମାନେ ଦେଖି ସହିପାରୁନାହାନ୍ତି, ଆମ ସାଙ୍ଗ ଆଟାକ୍ କରୁଛନ୍ତି, ମାରି ଦେଉଛନ୍ତି। ହଁ, ବହୁତ ଡର ଲାଗିଲା। ଆମେ ସମସ୍ତେ ଅଧଘଣ୍ଟା ପାଇଁକା ଚୁପଚାପ ହେଇକି ବସିଲୁ ଗୋଟେ ଜାଗାରେ, ଚୁପଚାପ ହେଇକି ରହିଗଲୁ। ବହୁତ ଡର ଲାଗିଲା। ତ ଆମେ ନିଜକୁ ଭାବିଲୁ ଯେ କ'ଣ କରିବୁ, ଆମ ଲାଇଫରେ ଆଉ କ'ଣ ଅଛି? ଭଗବାନ ତ ଏମିତି ଗୋଟେ ଜନ୍ମ ଦେଇଛନ୍ତି ଯେ ନା ଫ୍ୟାମିଲି ଆମକୁ ସପୋର୍ଟ କଲା, ନା କେଉଁ ସାଙ୍ଗସାଥି ସପୋର୍ଟ କଲା। ଶେଷରେ ଆମ ନିଜ ପେଟ ପାଇଁକା, ଭୋକ ପାଇଁକା ଆମେ ରାସ୍ତା ଉପରେ ଠିଆ ହେଲୁ। ତଥାପି ଜନସାଧାରଣ ଲୋକମାନେ ବି ଆମକୁ ଆଟାକ୍ କରୁଛନ୍ତି, ଆମକୁ ଶାନ୍ତିରେ ରହିବା ପାଇଁ ବି ଦେଉନାହାନ୍ତି।